ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ। ଆପଣଙ୍କ ନାଁ କ'ଣ?
ରଶ୍ମିତା ପରିଡ଼ା।
ସ୍ୱାମୀ ନା?
ବିଶିକେଶ ପରିଡ଼ା।
ଘର?
ନୂଆ ତରାପୁର ନୂଆ ସାହି।
ଆଉ ଯେଉଁ କଲେକ୍ଟରଙ୍କ ଅଫିସକୁ ଆସିଛ, କ'ଣ ରହିଛି ଅଭିଯୋଗ ଆପଣଙ୍କର?
ମୋ ଘର ଆଗରେ ଏମିତି ବିରୋଧୀ କରିଛନ୍ତି, ବାର କଣ୍ଟା ବାର ଲଗେଇ ଦେଇଛନ୍ତି। ମୋ ଗାଈ ବାହା କରିକି ମୋତେ ହଇରାଣ କରୁଛନ୍ତି। ମୋତେ ଘରୁ ବାହାର କରିଦେଉନାହାନ୍ତି, ସବୁବେଳେ ଶୋଧାଶୋଧି କରୁଛନ୍ତି। ମୋ ସ୍ୱାମୀ ଘରେ ନଥିଲା। କାଲି ରାତିରେ ବି ଆସିକି ବହି ଶୋଧାଶୋଧି କଲେ। ଯାଇକିନି ବି ବର୍ତ୍ତମାନ ସକାଳେ ବି ସେମିତି ଶୋଧାଶୋଧି କଲେ, ବାଡ଼େଇକି ମାରିଦେବେ ବୋଲି କହୁଛନ୍ତି। ମୁଁ ବର୍ତ୍ତମାନ ଏକା ମୋ ଘରେ।
କେଉଁମାନେ ବାଡ଼େଇ ମାରିଦେବେ ବୋଲି କହୁଛନ୍ତି?
ଗାଁରେ ସବୁ 5-6 ଜଣ।
କିଏ କିଏ, ତାଙ୍କ ନାଁ କ'ଣ?
ବାଜି ପଲେଇ ଆଉ ହୁଣ୍ଡା ଜେନା, ଚିତ୍ତ ଜେନା, ସୂର୍ୟା ଜେନା, କଳାସ ଜେନା, ସୂର୍ୟା ରାଉତ।
ଆପଣ ଥାନାରେ ଅଭିଯୋଗ କରିଛନ୍ତି ଏ ବିଷୟରେ?
ଆଜ୍ଞା, କରିଥିଲୁ। ଆପଣ ଥାନା ବାଲା ବି ବୁଲିକି ପଳେଇ ଆଇଲେ, ବୁଲେ ବୁଝିଲାନି, ପଳେଇ ଆଇଲେ। କହିଲେ ଆଉ ଥରେ ଯେଉଁ ଏଫଆଇଆର ଦିଅ।
ଆପଣ ଆରାଇ ଏବଂ ବିଡିଓଙ୍କୁ ଯାଇ ଭେଟିଲେନି?
ଆଜ୍ଞା, ଆରାଇ କତିକି ଯାଇଥିଲୁ। ଆରାଇ ବାଲା କହିଲେ ସେ ଏତେ ଏରିଆରେ କାହିଁ ଚଳୁଛ? ମୁଁ କହିଲି ସାର୍ ଦେଖନ୍ତୁ, ମୋ ଘର ଆଗରେ ମୁଁ ଚଳିବିନି କିଏ ଚଳିବ? ଆଉ ମୁଁ ଗୋଟା ଗୁହାଳ କରିଥିଲି, ମୋ ଗୁହାଳକୁ ଭାଙ୍ଗିଦେଲେ, ସେଠି କ୍ଲବ୍ ଘର କଲେ। ମୋତେ କହିଲେ ଏ ସିଧାରେ କରିବା ପାଇଁ। ମୁଁ କଲା ବେଳକୁ ମୋର ଏଇ କାମ ସବୁ କରିଛନ୍ତି ମୋତେ ବିରୋଧୀ କରିକି। ନା ତମେ କାମ କର, ସେ ଆଜବେଷ୍ଟ ତଳେ ଗାଈ ବାନ୍ଧ, ଇଏ କର, ଏଇ ପଲାକୁ ଖୋଲିଦିଅ। ମୁଁ ସେଇଠୁ ତାଙ୍କ ଆଗରେ ସେ ପଲାକୁ ଖୋଲିଦେଲି। ଗାଁରେ ସମସ୍ତେ ଠିଆ ହେଇଥିଲେ, ଶୋଧାଶୋଧି ଜୋରରେ କରୁଥିଲେ। ମୁଁ ଖୋଲିଦେଇକି ଗାଈ ବାନ୍ଧିଲି। ଏମିତି 2 ଦିନ ଯାଇନି, 3 ଦିନ ବେଳକୁ ମଦ ପିଇକି ଆସି ଶୋଧିକି ମୋ ଗାଈ ପଦାକୁ ବାହାର କରିଦେଲେ। ପୁଣି ଟୋଟାଲ ବାହାର କରିକି 3 ମାସ ହେଲାଣି ମୋ ଗାଈ ଗୋରୁ ପଦାରେ ପଡ଼ିଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କଣ୍ଟା ବାର ଖୋଲି ଦିଅନ୍ତୁ, ମୋ ଗାଈ କେମିତି ଘରେ ପଶୁ। ସେ ଯେମିତି ଚଳୁଛନ୍ତି ଘର କରିକି ମୋ ଘର ଆଗରେ, ସେ ବାଟ ମୁଁ ସେମିତି କରିବି। ଯଦି ନ କରିବେ ସବୁ ଯାକ ଟୋଟାଲ ଯାହାର ଭଙ୍ଗା ହେବ, ମୋର ଭଙ୍ଗା ହେବ। ମୁଁ ଘର ଆଗରେ ମୁଁ କାହାର କରେଇଦେବିନି କି ମୁଁ ଚଳିବା କଥା ଚଳିବି। ସିଏ କାହିଁ ମୋ ଘର ଆଗରେ ଚଳିବେ ଖାଲି ଇଏ କାମ ଦେଖେଇକି?